ଟାର୍ଗେଟରେ ପାକିସ୍ତାନ ସୀମାଠାରୁ ମାତ୍ର 14 କିଲୋମିଟର ଦୂରରେ ଥିବା ଅତି ସୁରକ୍ଷିତ ଜମ୍ମୁ ଏୟାରପୋର୍ଟ। ଏହି ବିମାନ ବନ୍ଦର ଭାରତୀୟ ବାୟୁସେନା ନିୟନ୍ତ୍ରଣରେ ଥିବାବେଳେ ଏଠାରେ ଯାତ୍ରୀବାହୀ ବିମାନ ବି ଚଳାଚଳ କରେ। ତେବେ ଗତକାଲି ମଧ୍ୟରାତ୍ରିରେ ଏୟାରଫୋର୍ସ ବେସ୍କୁ ଟାର୍ଗେଟ କରି ହୋଇଛି ଆକ୍ରମଣ। ରାତି 1:37ରେ ବିମାନ ବନ୍ଦରରେ ଘଟିଥିଲା ପ୍ରଥମ ବିସ୍ଫୋରଣ। ଏହାର କିଛି ମିନିଟ୍ ପରେ 1:43ରେ ଶୁଣାଯାଇଥିଲା ଦ୍ୱିତୀୟ ବିସ୍ଫୋରଣ। ସେହିପରି ବିମାନ ବନ୍ଦର ନିକଟରୁ ସୁରକ୍ଷାକର୍ମୀ ଆଉ ଏକ ଅଫୁଟା ବୋମା ବି ଉଦ୍ଧାର କରିଛନ୍ତି। ତେବେ ଚିନ୍ତାର ବିଷୟ ହେଉଛି, ଡ୍ରୋନ୍ ସାହାଯ୍ୟରେ ଏୟାରପୋର୍ଟକୁ କରାଯାଇଛି ଟାର୍ଗେଟ। ବିସ୍ଫୋରଣ ଲାଗି ଆଇଡି ବ୍ୟବହାର କରାଯାଇଥିବା ଜଣାପଡ଼ିଥିବା ବେଳେ କୌଣସି ଭାରତୀୟ ସାମରିକ ପ୍ରତିଷ୍ଠାନ ଉପରେ ଏହା ପ୍ରଥମ ଡ୍ରୋନ୍ ଆକ୍ରମଣ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଲଦାଖ ଗସ୍ତ ବେଳେ ଏଭଳି ଆକ୍ରମଣ ସୁରକ୍ଷା ବ୍ୟବସ୍ଥା ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରିଛି।
Jammu Air Base is 14 kilometers from Indo-Pak border. So it provides an opportunity to Pakistan to target this, be it Pathankot, now it is Jammu, and Pakistan will keep trying this. Very important question is that we need to develop a system wherein the moment enemy drone enters our airspace, we identify and we destroy them.
ଜାତୀୟ ସୁରକ୍ଷା ଏଜେନ୍ସି ଏନ୍ଆଇଏ ତୁରନ୍ତ ଘଟଣାର ତଦନ୍ତ ଦାୟିତ୍ୱ ନେଇଛି। ଏହି ଆକ୍ରମଣ ପଛରେ ପାକିସ୍ତାନ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାର ହାତ ଥିବା ସନ୍ଦେହ କରାଯାଉଛି। କାରଣ ପୂର୍ବରୁ ଅନେକ ଥର ଲସ୍କର ପକ୍ଷରୁ ଡ୍ରୋନ୍ ବ୍ୟବହାର କରି ଭାରତରେ ଥିବା ଆତଙ୍କବାଦୀଙ୍କୁ ଅସ୍ତ୍ରଶସ୍ତ୍ର ପହଞ୍ଚାଇବା ପାଇଁ ଉଦ୍ୟମ କରାଯାଇଛି। 2019ରେ ପଞ୍ଜାବର ଏକ ଗାଁରୁ ଦୁର୍ଘଟଣାଗ୍ରସ୍ତ ଏକ ଡ୍ରୋନ୍ ଉଦ୍ଧାର କରାଯାଇଥିଲା। ତେବେ ସେହି ବର୍ଷ ସେପ୍ଟେମ୍ବର ମାସରେ ଜଣେ ଗିରଫ ଆତଙ୍କବାଦୀ ଲସ୍କରର କାରସାଦିର ଗୁମର ଖୋଲିଥିଲା। ଡ୍ରୋନ୍ ମାଧ୍ୟମରେ ନିୟମିତ ଆତଙ୍କବାଦୀଙ୍କୁ ଅସ୍ତ୍ରଶସ୍ତ୍ର ଓ ଡ୍ରଗ୍ସ ପ୍ରେରଣ କରାଯାଉଥିବା ସେ ସ୍ୱୀକାର କରିଥିଲା। ଗତବର୍ଷ ଜୁନ୍ ମାସରେ ବିଏସ୍ଏଫ୍ ଜମ୍ମୁ ଓ କାଶ୍ମୀରର କଠୁଆରେ ଏକ ସନ୍ଦିଗ୍ଧ ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଥିଲେ। ସେହିପରି ଗତ ସେପ୍ଟେମ୍ବରରେ ଲସ୍କର ଏ ତୋଇବା ଅଖନୁର ଜିଲ୍ଲାର 3 ଆତଙ୍କବାଦୀଙ୍କ ନିକଟରେ ଡ୍ରୋନ୍ ସାହାଯ୍ୟରେ ଅସ୍ତ୍ରଶସ୍ତ୍ର ପଠାଇବାରେ ସମର୍ଥ ବି ହୋଇଥିଲା। ପରେ ଏହି ଆତଙ୍କବାଦୀଙ୍କୁ ଗିରଫ କରାଯାଇଥିଲା।
If a drone has been used, and please don't forget that drones were extensively used in the Armenia-Azerbaijan conflict. Please don't forget that Turkey has been supplying drones to Pakistan. The simple fact is that this is a then serious escalation.
2016 ଜାନୁଆରୀ 2 ତାରିଖରେ ପଞ୍ଜାବ ପଠାନକୋଟ ଏୟାରବେସ୍କୁ ଆତଙ୍କବାଦୀ ଟାର୍ଗେଟ କରିଥିଲେ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ 5 ଆତଙ୍କବାଦୀ ଏୟାରବେସ୍ ଉପରେ ଜୋରଦାର ଆକ୍ରମଣ କରିଥିଲେ। 4 ଦିନ ଧରି ସୁରକ୍ଷାକର୍ମୀଙ୍କ ସହ ସେମାନଙ୍କ ଗୁଳି ବିନିମୟ ହୋଇଥିଲା। ଏଥିରେ ସମସ୍ତ 5 ଆତଙ୍କବାଦୀ ନିହତ ହୋଇଥିଲେ ମଧ୍ୟ 6 ସୁରକ୍ଷାକର୍ମୀ ଶହୀଦ ହୋଇଥିଲେ। ସେପଟେ ଜମ୍ମୁ ଏୟାରଫୋର୍ସ ବେସ୍ ଆକ୍ରମଣ ପରେ ପଠାନକୋଟ ସମେତ ଅନ୍ୟ ଏୟାରବେସ୍ଗୁଡ଼ିକର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।